ବନ୍ଧୁଗଣ, ସଠିକ୍ ଦିଗରେ କଠିନ ପରିଶ୍ରମ ସଫଳତାରେ ପରିଣତ ହୁଏ। ଯଦି ପଥ ଠିକ୍, ତେବେ ଆମକୁ ସେଠାରେ ଅଟକିବା ଉଚିତ ନୁହେଁ। ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯଦି ଆମେ ଆଗକୁ ବଢ଼ିବା ଏବଂ କଠିନ ପରିଶ୍ରମ କରିବା ଜାରି ରଖୁ, ତେବେ ସଫଳତା ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଦ ଚୁମ୍ବନ କରିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ଶନିଙ୍କର ବୃହସ୍ପତି ନକ୍ଷତ୍ରରେ ଯେଉଁ ପରିବର୍ତ୍ତନ ଘଟୁଛି, ତାହା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଫଳାଫଳ ରହିବ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ବୃହସ୍ପତି ହେଉଛନ୍ତି ମୀନ ରାଶିର ଜାତକର ବା ମୀନ ରାଶିର ଅଧିପତି। ତେବେ ଶନିଙ୍କର ଏହି ପରିବର୍ତ୍ତନ ମୀନ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ତେବେ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଯଦି ଆପଣଙ୍କର ମୀନରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଯଦି ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ଆପଣ ବି ଯଦି ନିଜର ମାତା ପିତାଙ୍କୁ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ। ବନ୍ଧୁଗଣ, ଆସନ୍ତୁ ଏବେ ଆଲୋଚନାକୁ ଯିବା। ତେବେ ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଏବେ ଆପଣଙ୍କ ରାଶିରେ ଶନି ସାଢ଼େସାତି ଚାଲିଛି। ଶନି ସାଢ଼େସାତିର ଯେଉଁ କଷ୍ଟ ବିଗତ 2.5 ବର୍ଷ ହେଲାଣି ଆପଣ ଭୋଗି ଆସୁଛନ୍ତି, ତାହା କେବେ ଶେଷ ହେବ ଏହା ତ ଆମେ ଜାଣିଛେ। କିନ୍ତୁ ସତ କଥା କହିବାକୁ ଗଲେ ଶନିଦେବ ସମସ୍ତେ ଭୟ କରନ୍ତି ଶନିଦେବଙ୍କୁ ଏବଂ ଆପଣମାନେ ବହୁତ ଶୁଭଫଳ ପାଇବାକୁ ଯାଉଛନ୍ତି। ଏହି ସମୟରେ ସଠିକ୍ ସମୟ ଆସିଯାଇଛି। 4 ମାସ ପାଇଁ ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ, 2026 ଜାନୁଆରୀ 20 ପର୍ଯ୍ୟନ୍ତ ଏହି 4 ମାସ ପାଇଁ ଭଗବାନ ଶନି କ'ଣ ଶନି ନକ୍ଷତ୍ରରେ ତାଙ୍କର ଭ୍ରମଣ ପୂର୍ବ ଭାତ୍ର ଆରମ୍ଭ ହୋଇସାରିଛି। ସେ ପ୍ରଥମେ ବୃହସ୍ପତି ରାଶିରେ ଭ୍ରମଣ କରୁଥିଲେ, ଏବେ ବୃହସ୍ପତି ନକ୍ଷତ୍ରରେ ଭ୍ରମଣ ମଧ୍ୟ ଆରମ୍ଭ ହୋଇଛି। ତେବେ ଏହାର ଅର୍ଥ କ'ଣ? ଏବଂ ଆପଣଙ୍କ ରାଶିର କର୍ତ୍ତା ବୃହସ୍ପତି ଆପଣଙ୍କ ରାଶିରେ ହିଁ ଭ୍ରମଣ କରୁଛନ୍ତି, ଏବେ ଏହା ଭ୍ରମଣ ହେବ। ତେବେ ଦେଖନ୍ତୁ, ଏହା ବହୁତ ଶକ୍ତିଶାଳୀ। ପ୍ରଥମେ ବୃହସ୍ପତି ନିଜ ରାଶିରେ ଗୋଚର କରୁଛନ୍ତି, ସେହିଠାରୁ ବୃହସ୍ପତିଙ୍କର ପ୍ରଭାବ ଆସିଥିଲା। ତାପରେ ବୃହସ୍ପତିଙ୍କ ନକ୍ଷତ୍ରରେ ଅର୍ଥାତ୍ ଭଗବାନ ଶନିଙ୍କ ସହିତ ବୃହସ୍ପତିଙ୍କର ପୂର୍ଣ୍ଣ ପ୍ରଭାବ ଆରମ୍ଭ ହୋଇଥିଲା। ଭଗବାନ ଶନି କିଏ? ସେ କର୍ମର ଦାତା, ସେ କର୍ମର ଫଳ ଦିଅନ୍ତି। ଏବଂ ଗୁରୁ କ'ଣ? ଜ୍ଞାନର କାରକ। ଗୁରୁଦେବ ଭଗବାନ ବୃହସ୍ପତିଙ୍କର ଦ୍ୱିତୀୟ ରୂପ ହେଉଛନ୍ତି ଜ୍ଞାନର କାରକ। ତେବେ ଯେତେବେଳେ ଜ୍ଞାନର କାରକ ଅର୍ଜନ କରାଯାଏ, ଜ୍ଞାନ ମଧ୍ୟ ଏକ ମାଧ୍ୟମ ଭାବରେ ପ୍ରାପ୍ତ ହେବ। କର୍ମ ସହିତ ଏହା ସ୍ୱୟଂଚାଳିତ ଭାବରେ ମଧ୍ୟ ପ୍ରାପ୍ତ ହେବ। ତେବେ ଯେତେବେଳେ ଜ୍ଞାନ ଏବଂ କର୍ମ ମିଶି ଯାଇଥାଏ, ସେହି ବ୍ୟକ୍ତିକୁ ସଫଳତା ତ ସୁନିଶ୍ଚିତ ରୂପରେ ମିଳିଥାଏ। ଆପଣ ଆନନ୍ଦ ଅନୁଭବ କରିବେ। ଯେତେବେଳେ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ ସହିତ ଭକ୍ତି ସହିତ କାର୍ଯ୍ୟ କରୁ, ଆମେ ବହୁତ କିଛି ପାଇଥାଉ। ଆମକୁ ଯାହା ଆବଶ୍ୟକ ତାହା ଆମେ ପାଇଥାଉ। ଏହି ସମୟ ଆସିଛି, ଆପଣ ମୀନ ବହୁତ କିଛି ପାଇବେ, ଅନ୍ୟ ସମସ୍ତେ ସମାନ ପାଇବେ। କିନ୍ତୁ ଆଜି ଆମେ ଆଲୋଚନା କରିବୁ ଯେ ମୀନ ରାଶିର ଲୋକଙ୍କ ପାଇଁ କ'ଣ ଅଛି। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବନ୍ଧୁଗଣ, ପ୍ରଥମେ ଆମକୁ ଦେଖିବା ଆବଶ୍ୟକ ଯେ ଶନି ଆପଣଙ୍କର କୁଣ୍ଡଳୀରେ କିପରି ଅଛନ୍ତି। ଆମେ ଶନିଙ୍କର ସାଢ଼େ ସାତି ଅବଧି ଏବେ ଆପଣଙ୍କ ରାଶିରେ ଚାଲିଛି, ଯାହା ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ନକାରାତ୍ମକ ଶନି ଥିବା ବ୍ୟକ୍ତିମାନେ ପ୍ରଭାବିତ ହୁଅନ୍ତି ଏବଂ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି କୌଣସି ବି ପ୍ରକାରର ଖରାପ ସ୍ଥିତିରେ ଅଛନ୍ତି, ଡିଗ୍ରୀ କମ୍ ଅଛି ବା ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟରେ ଅନେକ କଷ୍ଟ ପୀଡ଼ା ଭୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଠିକ୍ରେ ଅଛନ୍ତି, ଭଲରେ ଅଛନ୍ତି, ତେବେ ମୁଁ କହିବି ଆପଣଙ୍କୁ ଏହି ସମୟରେ ଅନେକ ପ୍ରକାରର ଶୁଭତ୍ୱ ଲାଭ ହେବାକୁ ଯାଉଛି। 3-4 ମାସ ବିତିଗଲାଣି, ଆପଣ ଭାବୁଥିବେ ଏଭଳି କିଛି ତ କାହିଁ ଘଟୁନି। ସତ କଥା କହିବାକୁ ଯାଉଛି, ନିଜର ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ କ'ଣ ମୋର ଭୁଲ ରହୁଛି, କ'ଣ ଉପାୟ କରିବା ଦରକାର। ତେବେ ଯାହା ବି ହେଉ, ମୂଳତଃ ଭାବରେ ମୀନରାଶି ବ୍ୟକ୍ତିଙ୍କ ପାଇଁ କ'ଣ ଉପାୟ କରିବା ଦରକାର ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବାକୁ ଯାଉଛି ଏବଂ ଯେଉଁ ଉପାୟକୁ ଆପଣ ଶ୍ରଦ୍ଧାର ସହିତ ପାଳନ କଲେ ଆପଣଙ୍କର ଜୀବନ ସୁଖମୟ ହେବ। ଆପଣ ବହୁତ କିଛି ପାଇବାକୁ ଯାଉଛ। ଯାହାର ଶନି ଲାଭ, ଯାହାର ଶନି ଖରାପ, ସେମାନେ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ସେମାନଙ୍କୁ ମଧ୍ୟ ଭୟଭୀତ ହେବାକୁ ପଡ଼ିବ ନାହିଁ। ଧ୍ୟାନ ଦିଅ, ଆପଣଙ୍କର ରାଶିଫଳ ବା ଆପଣଙ୍କର ରାଶିରେ ଯେହେତୁ ଆପଣଙ୍କର ରାଶିର ଅଧିପତିଙ୍କ ନକ୍ଷତ୍ରରେ ଯେହେତୁ ଶନିଙ୍କର ଗୋଚର ହେଉଛି, ତେବେ ନିଶ୍ଚିନ୍ତ ସେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବେ। ଆପଣଙ୍କର କହିବି, ଦ୍ୱିତୀୟ ବୃହସ୍ପତିଙ୍କ ରାଶିରେ ଅଛନ୍ତି, ତେବେ ତୃତୀୟଟି ବୃହସ୍ପତିଙ୍କ ନକ୍ଷତ୍ରରେ ଅଛି। ପ୍ରଥମେ ତ ଶନି ବୃହସ୍ପତିଙ୍କ ରାଶିରେ ଗୋଚର କରିଛନ୍ତି, ଆଉ ଦ୍ୱିତୀୟଟି ହେଉଛି ବୃହସ୍ପତିଙ୍କ ନକ୍ଷତ୍ରକୁ ଏବେ ଗୋଚର କରିବେ। ତେବେ ଅନେକ ଶୁଭ ଫଳ ପାଇବାକୁ ଯାଉଛନ୍ତି ମୀନ ରାଶିର ବ୍ୟକ୍ତିଗଣ। ଜନ୍ମ କୁଣ୍ଡଳୀ ଉପରେ ଆଧାରିତ ଏହି ଆଲୋଚନାକୁ ଦେଖନ୍ତୁ। ତେବେ ଆପଣ ରାଶିଚକ୍ରର 12 ନମ୍ବର ରାଶି ହେଉଛି ମୀନ ରାଶି, ଆପଣଙ୍କର ଅଧିପତି ବୃହସ୍ପତି। ତେବେ କହିବାକୁ ଗଲେ ଏକ ଛୋଟ ଛୋଟ ଖଣ୍ଡା ଆପଣଙ୍କୁ କହିବି ବୁଝେଇ କରି, ଯାହାକୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ମୀନ ରାଶି ସମାନ ରାଶିର ଗୋଚର, ଚନ୍ଦ୍ର ସହିତ ଗୋଚର। ଆପଣଙ୍କର ପୂର୍ବରୁ ମାନସିକ ସମସ୍ୟା ଥାଇପାରେ। ଯେଉଁମାନଙ୍କର ଶନି ଆପଣଙ୍କ ପାଇଁ ଖରାପ, କେବଳ ସେମାନେ ବାରମ୍ବାର ସେମାନଙ୍କର ବାରମ୍ବାର କହୁଛନ୍ତି କି କୁଣ୍ଡଳୀ ଦେଖାନ୍ତୁ, କାହିଁକି ନା ଆପଣଙ୍କୁ ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି, ଆପଣଙ୍କୁ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ଏବେ କ'ଣ ହେବ ନା ଗୁରୁଙ୍କର ଆଶୀର୍ବାଦ, ବୃହସ୍ପତିଙ୍କର ନକ୍ଷତ୍ରକୁ ଯେତେବେଳେ ଶନିଙ୍କର ଗୋଚର ହେଉଛି, ତେବେ ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ସହିତ ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସେହି ଜିନିଷଟି ରାଶିରେ ବୃହସ୍ପତିଙ୍କ ନକ୍ଷତ୍ରରେ ଶେଷ ହେବ। ବୃହସ୍ପତି ଏବଂ ଚନ୍ଦ୍ର କ'ଣ ହେବେ ନା ଗଜକେଶରୀ ଯୋଗ ସୃଷ୍ଟି ହୁଏ। ଆପଣଙ୍କର ମୁହଁ ଉଜ୍ଜଳତାରେ ଝଲସି ଉଠିବ ଏବଂ ସମସ୍ତ ଟେନସନ୍ ଉଭାନ ହୋଇଯିବ। ପ୍ରଥମେ ଆପଣଙ୍କ ଭିତରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯିବ ଏବଂ ସକାରାତ୍ମକ ଉଭା ହେବ ଆପଣଙ୍କ ଭିତରେ। ଆପଣ ନିଶ୍ଚିନ୍ତ ଭାବରେ ସକାରାତ୍ମକ ଚିନ୍ତାଧାରା ଭାବ କରିବେ। ତାପରେ ଶନି କେଉଁଠାରେ ଆପଣଙ୍କର ଶାସକ? ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଘରର ଅଧିପତି, ଠିକ୍ ନା? ତ ଆପଣଙ୍କର ଏକାଦଶ ଘରର ଆୟ ବୃଦ୍ଧି କରିବା ପାଇଁ ଆପଣଙ୍କୁ ଅନେକ ଉପାୟ ମିଳିବ। ଆପଣ ଅନେକ ଉପାୟ ପାଇବେ। ଆପଣ ଏଠାରୁ ମଧ୍ୟ ରୋଜଗାର କରିପାରିବେ, ଆପଣ ଏଠାକୁ ମଧ୍ୟ ରୋଜଗାର କରିବେ, ଯେହେତୁ ଆୟ ଘରେ ଅଛନ୍ତି। ଏବେ ହେଲେ ବର୍ତ୍ତମାନ ଆପଣଙ୍କର ଜନ୍ମ ମାନେ ଲଗ୍ନରେ ଶନି ବିରାଜମାନ ଅଛନ୍ତି। ତେବେ ଆପଣ କୌଣସି କାର୍ଯ୍ୟରେ ଆଉ ଅଟକିବେ ନାହିଁ, ଗତିଶୀଳ ରହିବେ। ଗତିଶୀଳ ରଖ। ଭଗବାନ ଶନି ଆପଣଙ୍କୁ କେବେ ଅଳସୁଆ ବସିବାକୁ ଦିଅନ୍ତି ନାହିଁ। ସେ ଆପଣଙ୍କୁ କଠିନ ପରିଶ୍ରମ କରାନ୍ତି। ସେ କର୍ମର ଦାତା, ସେ ଆପଣଙ୍କୁ କାମ କରାନ୍ତି। ଯଦି ଆପଣ ଆପଣଙ୍କର କର୍ମ କର, ତେବେ ଆପଣ ସବୁ କିଛି ପାଇବ। ଅପାର ଧନ ଏବଂ ସମ୍ପତ୍ତି ହେବ, ଖୁସିର ସୁନାମି ଆସିବ। ସେଥିପାଇଁ କୁହାଯାଏ ଯେ ଖୁସିର ସୁନାମି ଆସୁଛି, ଆପଣ ସବୁ କିଛି ପାଇବେ। ଆପଣଙ୍କର ଯାହା ଇଚ୍ଛା ଥିଲା ତାହା ଦବି ଯାଇଥିଲା, ଆଦମ ଉଠି ପାରିଲା ନାହିଁ, ପୂରଣ ହେଉନଥିଲା। ଏବେ ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣ ସମ୍ପତ୍ତି କିଣିବାକୁ ଚାହୁଁଛ, ଗାଡ଼ି କିଣିବାକୁ ଚାହୁଁଛ, ଅଳଙ୍କାର କିଣିବାକୁ ଚାହୁଁଛ, ଘର ପାଇଁ କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଚାହୁଁଛ ବା ଆପଣ ଆପଣଙ୍କର ମୋବାଇଲ ଫୋନ୍ଟି କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ଏବେ ସମୟ ଆସିଛି, ଆପଣଙ୍କର ସେହି ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛ, ଆପଣଙ୍କର ସମସ୍ତ ଇଚ୍ଛା ଏଠାରେ ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ସବୁକିଛି ପାଇବେ ଏବଂ ଆପଣ ଯେଉଁ କର୍ମ, ଯେଉଁ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ କର୍ମ କରୁଛନ୍ତି, ତାହା ମଧ୍ୟ ଲାଭ କରିବେ। ଏହା ଦ୍ୱାଦଶ ଘର, ଦ୍ୱାଦଶ ଘର ଭ୍ରମଣର ସ୍ଥାନ ହେବ। ମୁଁ ବିଦେଶ ଯିବାକୁ ଚାହୁଁଥିଲି, କିନ୍ତୁ ମୁଁ ପାରିଲି ନାହିଁ, ମୋର ପ୍ରବାସନ ସମସ୍ୟା ଥିଲା, ଏବେ ମୁଁ ଯିବି। ମୁଁ ଜ୍ଞାନ ପାଇଁ ଯିବାକୁ ଚାହୁଁଛି। ଆପଣ ଜ୍ଞାନ ପାଇଁ ଯିବେ, କାରଣ ବୃହସ୍ପତିଙ୍କର ନକ୍ଷତ୍ର ବୃହସ୍ପତିଙ୍କ ରାଶିରେ ଅଛି। ଏହା ଜ୍ଞାନର ଏକ କାରକ। ଯଦି ଆପଣ ଶିକ୍ଷା ଗ୍ରହଣ କରିବା ପାଇଁ ବିଦେଶକୁ ଯିବାକୁ ଚାହୁଁଛ, ତେବେ ଆପଣଙ୍କର ସମୟ ସରିଆସିଲାଣି, ଏବେ ଆପଣ ନିଶ୍ଚିନ୍ତ ଯିବେ। ଏହା ବହୁତ ଶକ୍ତିଶାଳୀ। ଯେଉଁମାନେ ସେଠାରେ କାମ କରିବାକୁ ଚାହାନ୍ତି କିମ୍ବା ବିଦେଶରେ ସେଠାରେ କାମ କରି ସେଟଲ୍ ହେବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଏହା ସେମାନଙ୍କ ପାଇଁ ସର୍ବୋତ୍ତମ ସମୟ। ଏହି 4 ମାସ ବହୁତ ଭଲ ହେବାକୁ ଯାଉଛି। ଏବେ ତିନୋଟି ଦର୍ଶନ ଅଛି ଶନିଙ୍କର, ତିନୋଟି ଦୃଷ୍ଟି ଆପଣଙ୍କର କେଉଁ କେଉଁ ସ୍ଥାନକୁ। ଯେହେତୁ ଶନି ଆପଣଙ୍କର ଲଗ୍ନରେ ବିରାଜମାନ, ତେବେ ତିନୋଟି ଦର୍ଶନର ଅର୍ଥ କ'ଣ ନା ଶନି କେଉଁଠିକୁ ଦୃଷ୍ଟି ଦିଅନ୍ତି। ସମସ୍ତେ କୁହନ୍ତି ଶନିଙ୍କର ଦୃଷ୍ଟି ଭଲ ନୁହେଁ। ଧ୍ୟାନ ଦିଅନ୍ତୁ ଯେ ଗୋଚର ବୃହସ୍ପତିଙ୍କ ରାଶି ବୃହସ୍ପତିଙ୍କ ନକ୍ଷତ୍ରରେ ଅଛି, ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ଏହା ସହିତ ରହିବ। ତେବେ ବୃହସ୍ପତିଙ୍କର ପ୍ରଭାବ ସର୍ବଦା ଅମୃତ ସମାନ ହୋଇଥାଏ। ଆପଣ କ'ଣ ଜାଣନ୍ତି ନା ବୃହସ୍ପତିଙ୍କର ଦୃଷ୍ଟି କିପରି? ନା ଏହା ଅମୃତ ପରି, ଗଙ୍ଗା ଜଳ ପରି ସମ୍ପୂର୍ଣ୍ଣ ପବିତ୍ର। ଏବେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଗଙ୍ଗାଜଳ ଆଡ଼କୁ ପବିତ୍ର ହେବ, ସେତେବେଳେ ଶନି ଉଭୟଙ୍କ ସହିତ ଏକ ଭଲ ଦୃଷ୍ଟି ଦେବେ, ଏକ ବହୁତ ଭଲ। ଆପଣ ତାଙ୍କୁ ଯେଉଁଠାରେ ଦେଖିବେ, ସେ ସେହି କାର୍ଯ୍ୟକୁ ସଫଳ କରିବେ। ଏଠାରୁ ଦୃଷ୍ଟି ଆପଣଙ୍କର ତୃତୀୟ ଘର ଉପରେ ଅଛି। ଆପଣ ବହୁତ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ଏହା ଏକ ସଂଘର୍ଷ ମଧ୍ୟ ଥିଲା। ସମ୍ପତ୍ତି ଆପଣଙ୍କର ବିକ୍ରି ହେଉନଥିଲା ଏବଂ ଋଣ ଆପଣଙ୍କର ବଢ଼ି ଯାଉଥିଲା। ସମସ୍ତ କାମ ଆପଣ କରୁଥିଲେ, କିନ୍ତୁ ଏବେ ତାହା ଏବେ ନାହିଁ। ଋଣ ମଧ୍ୟ ଧୀରେ ଧୀରେ ପରିଶୋଧ ହେବା ଆରମ୍ଭ ହେବ।
ଭଗବାନ ଶନି ଏବେ ଗତିରେ କାମ କରନ୍ତି ନାହିଁ। ଧ୍ୟାନ ଦିଅନ୍ତୁ, ସେଇ ଦୃଷ୍ଟି କ'ଣ କ'ଣ ଯାହା ଆପଣଙ୍କର କେଉଁ ଭାବକୁ ପ୍ରଭାବ କରୁଛି। ଆମେ ଶୀଘ୍ର କାମ କରୁ, ଶନି ଭଗବାନ କରନ୍ତି ନାହିଁ। ତେବେ ଆପଣଙ୍କର କାର୍ଯ୍ୟ ଅନୁସାରେ ଆପଣଙ୍କୁ ସହଜରେ ପୁରସ୍କାର ଦେବାକୁ ବା ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ସେ ଜଣେ ସତ୍ୟ ବିଚାରକ। ସେ ଆପଣଙ୍କୁ ନ୍ୟାୟ ସହିତ ପୁରସ୍କାର ଦେବେ। ସେ ଆପଣଙ୍କୁ ସହଜରେ ପୁରସ୍କାର ଦେବେ, କିନ୍ତୁ ସେ ଆପଣଙ୍କୁ ବହୁତ ଦେବେ। ଟିକିଏ କାମ କରିବାକୁ ଚେଷ୍ଟା କରନ୍ତୁ। ଯିଏ କର୍ମ କରେ, ଭଗବାନ ଶନିଦେବ ତାକୁ ବହୁତ ଭଲ ପାଆନ୍ତି। ଭଗବାନ ଶନି ଚାହାନ୍ତି ଯେ ଆପଣ କଠିନ ପରିଶ୍ରମ କରି ଉପରକୁ ଉଠ। ଏହା ସ୍ୱାଭାବିକ। ସେ ଆପଣଙ୍କୁ ଅଳସୁଆ ହୋଇ ବସିବାକୁ ଦେବେ ନାହିଁ। ଯଦି ଆପଣ କଠିନ ପରିଶ୍ରମ କର, ତେବେ ଆପଣ ଭଲ ଫଳ ପାଇବେ। ଆପଣ ଟିକିଏ ଯାତ୍ରା ମଧ୍ୟ କରିପାରିବେ। ଅନଲାଇନରେ କାମ କରୁଥିବା, ଡିଜିଟାଲ ମାର୍କେଟିଂ କାମ କରୁଥିବା କିମ୍ବା ଭ୍ରମଣ କରୁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସମୟ ହେବାକୁ ଯାଉଛି। ଯଦି କୌଣସି ଭାଇ ଅନଲାଇନରେ କାମ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେ କେବେ ଏହା କରିବା ଉଚିତ? ତେବେ ଆପଣଙ୍କ ପାଇଁ ସେଇ ଉପଯୁକ୍ତ ସମୟଟି କ'ଣ? ଆପଣ ଏହା କରିପାରିବେ। ଆପଣଙ୍କର ସାନ ଭାଇ ଭଉଣୀ କୁଲି ବା ପଡ଼ୋଶୀଙ୍କ ସହିତ ସମ୍ପର୍କ ଅଛି। ଏଠାରୁ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ମଧ୍ୟ ଅଛି। ଏବେ ଏହା ଏକ ପ୍ରକାର ଦ୍ୱିଗୁଣିତ ପରିବହନ। ବୃହସ୍ପତି ଏବଂ ଶନି ଉଭୟଙ୍କର ମିଳିତ ପ୍ରଭାବ ପଡ଼ୁଛି। ଯେଉଁମାନେ ବିବାହ କରୁନାହାନ୍ତି, ସେମାନେ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ଯେଉଁ ସମ୍ପର୍କ ଗୁଡ଼ିକ ବାରମ୍ବାର ନିଶ୍ଚିନ୍ତ ହେଉଥିଲା, ତାହା ସମ୍ପୂର୍ଣ୍ଣ ଭାଙ୍ଗିଯିବ। ଏବେ କ'ଣ ଦୃଷ୍ଟି ଏଠାକୁ ଯିବା ମାତ୍ରେ ଆପଣଙ୍କର ସମ୍ପର୍କ ସ୍ଥିର ହୋଇଯାଏ। ଆପଣଙ୍କର ଜନ୍ମ ଚାର୍ଟ ପ୍ରତିଶ୍ରୁତିପୂର୍ଣ୍ଣ। ତେଣୁ ଏହା ବିବାହର ସମୟ। ତେଣୁ ଏଠାରେ ବିବାହ କିମ୍ବା ସମ୍ପର୍କ ନିଶ୍ଚିତ ହେବା ନିଶ୍ଚିତ। ସ୍ୱାମୀ ସ୍ତ୍ରୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଧାର ହେବ। ପୂର୍ବରୁ ଟିକେ ଖଟ୍ଟା ଥିଲା, ଟିକେ ଦୂରତା ଯଦି ସୃଷ୍ଟି ହୋଇଥିଲା, ଉତ୍ତେଜନତା ଥିଲା, ଯଦି ଶନି ଜିଦ୍ର ଦେବତା ଏବଂ ସେହି ଜିଦ୍ ଆପଣଙ୍କର ସ୍ୱାମୀଙ୍କ ସହିତ ମଧ୍ୟ ଶେଷ ହୋଇଯିବ। ସ୍ତ୍ରୀଙ୍କ ସମ୍ପର୍କ ଟିକେ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ମତଭେଦ ଥିଲା, ତାହା ଦୂର ହେବାର ସମ୍ଭାବନା 100% ରହିଛି। ଯଦି ବ୍ୟବସାୟ ଆଡ଼କୁ ଯିବା, ତେବେ ଆପଣଙ୍କ ବ୍ୟବସାୟ ବହୁତ ଭଲ ହେବ। ଆପଣଙ୍କର ଦୈନିକ ଆୟ ବହୁଗୁଣ ବୃଦ୍ଧି ପାଇବ। ଏଥିରେ ଧ୍ୟାନ ଦିଅନ୍ତୁ। ଆପଣ କ'ଣ କଠିନ ପରିଶ୍ରମ କରିବେ? ଯଦି ଆପଣ ପରୀକ୍ଷଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ କିଛି କାମ ଯୋଡ଼ିବା ବିଷୟରେ ଚିନ୍ତା କରୁଥିଲେ, ଏହା ଗୋଟିଏ କାମ ଏବଂ ଏଥିରେ ଆଉ ଏକ କାମ ଯୋଡ଼ିବା, ଏବେ ଆପଣ ତାହା ମଧ୍ୟ କରିପାରିବେ। ଆପଣଙ୍କର ପରୀକ୍ଷଣ ସଫଳ ହେବ। ଏଠାରୁ ଦଶମ ଦୃଷ୍ଟି ଆପଣଙ୍କର ନିଜ ରାଶିକୁ, ଅର୍ଥାତ୍ ବୃହସ୍ପତିଙ୍କର ରାଶିକୁ ଦେଖୁଛନ୍ତି। ବର୍ତ୍ତମାନ ଏହା ବୃହସ୍ପତିଙ୍କ ସହିତ ଅଛନ୍ତି। ଏହା ବୃହସ୍ପତିଙ୍କ ନକ୍ଷତ୍ରରେ ଅଛି। ଏହା ବୃହସ୍ପତିଙ୍କ ରାଶିରେ ବୃହସ୍ପତିଙ୍କୁ ଦେଖୁଛନ୍ତି। କ୍ୟାରିୟରର ସ୍ଥାନ, ଏହା କର୍ମର ସ୍ଥାନ। କର୍ମଦାତା ସ୍ୱୟଂ ଭଗବାନ ଶନି। ଆପଣ ଆପଣଙ୍କର କାର୍ଯ୍ୟକୁ ଆଗକୁ ବଢ଼ାଇବେ, ଅର୍ଥାତ୍ ଆପଣ ଆପଣଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବେ। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଚାକିରି ପାଇବେ। ଏହା ଚାକିରି ପାଇବାର ସମୟ। ଯେଉଁମାନଙ୍କର ବ୍ୟବସାୟ ସ୍ଥଗିତ ଥିଲା, କାମ ମନ୍ଥର ହୋଇଯାଇଥିଲା, ଆୟ ନଥିବାରୁ ଆପଣ କାମ କରିବାକୁ ଇଚ୍ଛା କରୁନଥିଲେ, କାମ କମ୍ ହୋଇଯାଇଥିଲା ବା ଆପଣ ପ୍ରୟାସ କରିବା ସତ୍ତ୍ୱେ କର୍ମ ପ୍ରାପ୍ତ ହେଉନଥିଲା, ଏବେ ଏହି କାମ ବଢ଼ିବାକୁ ଯାଉଛି। ଆପଣଙ୍କର କ୍ୟାରିୟର ଏକ ବିରାଟ ମାନେ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଭଗବାନ ଶନି ଯିଏ ତାଙ୍କର ସାଢ଼େ ସତୀ କିମ୍ବା ଢେୟା ସମୟରେ ଏଠାକୁ ଆସନ୍ତି, ସେ ଦଶମ ଘର ଦେଖିବା ମାତ୍ରେ କର୍ମକୁ ବହୁତ ବୃଦ୍ଧି କରନ୍ତି। ଏହା ବହୁତ ଶକ୍ତିଶାଳୀ। ସେ କାମ କିପରି କରିବେ ତାହା ବୁଝନ୍ତି। ସେ ବୈଠକ କରିବେ। ସେ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନିମନ୍ତ୍ରଣ କରିବେ। ଜୀବନରେ କିପରି ଆଗକୁ ବଢ଼ିବା ଉଚିତ, ଚାକିରି ପାଇଁ କିପରି ଆଗକୁ ବଢ଼ିବା ଉଚିତ, ବ୍ୟବସାୟ କରିବା, କେଉଁ ବ୍ୟବସାୟ ଆପଣଙ୍କ ପାଇଁ ଉପଯୋଗୀ ହେବ ତାହା ମଧ୍ୟ, ଆପଣ କିପରି ଆଗକୁ ବଢ଼ିବେ, ଆପଣ ଆପଣଙ୍କୁ ସବୁକିଛି କହିବେ। ଶନିଦେବ ଏଠାରେ ବହୁତ କିଛି ଯୋଗାଇବେ। ସାମଗ୍ରିକ ଭାବରେ ସବୁକିଛି ସକାରାତ୍ମକ ହେବ। ଏଥିରେ କିଛି ନକାରାତ୍ମକ ନାହିଁ, କୌଣସି ନକାରାତ୍ମକ ବିନ୍ଦୁ ନାହିଁ। ମୀନ ରାଶି ପାଇଁ ପ୍ରକୃତରେ ଖୁସିର ସୁନାମି ଆସୁଛି। ଯଦି ଆପଣଙ୍କୁ ମୋର ବୁଝାଇବାର ଉପାୟ ପସନ୍ଦ ଆସିଥାଏ, ତେବେ ନିଶ୍ଚିନ୍ତ ବନ୍ଧୁଗଣ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିବେ ଏବଂ ଜୟ ଶନୀଶ୍ୱର ମଧ୍ୟ କମେଣ୍ଟ କରିବେ। ଏବେ ଆସନ୍ତୁ, ଆପଣଙ୍କ ପାଇଁ ଉପାୟ ହେଉଛି, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ ଏବଂ ଶନିବାର ଦିନ ଶନିଙ୍କର ଦର୍ଶନ କରନ୍ତୁ।